ମୋର ରୋଜଗାରିଆ ଭେଣ୍ଡିଆ ପୁଅକୁ ମାରିଦେଲେ, କଲବଲ କରି ତା ଜୀବନ ନେଇଗଲେ। ମୋତେ ନ୍ୟାୟ ଦରକାର। ମୋ କିରାନୀ ପୁଅକୁ ମାରିଦେଲେ। ଯେଉଁ ପୁଅ ରୋଜଗାର କରୁଥିଲା, ମୋତେ ପୋଷୁଥିଲା, ମୋର ଆଶାର ବାଡ଼ି ଥିଲା, ଆଜି ସେଇ ପୁଅକୁ ମୋଠୁ ଛଡ଼େଇ ନେଲେ। ମୋ ରୋଜଗାରିଆ ଭେଣ୍ଡିଆ ପୁଅକୁ କେତେ କଷ୍ଟ ଦେଇ ଦେଇ ମାରିଗଲେ। ମୋତେ ମୋ ପୁଅକୁ ଫେରାଇ ଦିଅ। ସାମାନ୍ୟ ଝଗଡ଼ାରୁ ମୋ ପୁଅକୁ ମାରିଦେଲେ, ମୋ ଆଖି ସାମ୍ନାରେ ଟିକ୍ ଟିକ୍ କରିଦେଲେ। ମୋ ପୁଅକୁ ଫେରାଇ ଦିଅ। ମୋ ଅନ୍ଧର ଲଉଡ଼ି, ମୋ ଆଶାର ବାଡ଼ି, ମୋର ରୋଜଗାରିଆ ଗୋଟିଏ ବୋଲି ଭେଣ୍ଡିଆ ପୁଅକୁ ମୋ ଆଖି ସାମ୍ନାରେ କଲବଲ କରି ମାରିଦେଲେ। ମୋତେ ନ୍ୟାୟ ଦରକାର ଆଜ୍ଞା, ମୋତେ ନ୍ୟାୟ ଦିଅ। ଦର୍ଶକ ବନ୍ଧୁ, ଏ ଆକୁଳ ନିବେଦନ ଗୋଟେ ମାଆର, ଏ ଆକୁଳ ନିବେଦନ ଗୋଟେ ନିରୀହ ମାଆର। କାନ୍ଦି କାନ୍ଦି ବେହୋସ ହୋଇଯାଉଛି ମା, ଚାଲିଯାଉଛି ଚିତା। ଆଖି ସାମ୍ନାରେ ପୁଅର ଶବକୁ ଦେଖି ମା ହେଇଯାଉଛି ଚେତାଶୂନ୍ୟ। ଅକାଳରେ ଚାଲିଗଲା ନିରୀହ ଜୀବନ। ଦର୍ଶକ ବନ୍ଧୁ, ନିଜର ଜମି ଦେଇ ନିଜ ହାତରେ ଗଢ଼ିଥିଲେ ଭୀମସେନ ବିଦ୍ୟାପୀଠ। ଭୀମସେନଙ୍କ ବିଦ୍ୟାପୀଠକୁ ଏଯାବତ୍ 26 ବର୍ଷ ବିତି ଯାଇଥିଲେ ସୁଦ୍ଧା ଭୀମସେନ ଭୀମଙ୍କ ଭଳି କାର୍ଯ୍ୟନିର୍ବାହ କରି ସେଠାକାର କିରାଣୀ ଭାବେ କାର୍ଯ୍ୟରତ ଥିଲେ। ଦର୍ଶକ ବନ୍ଧୁ, ବିଦ୍ୟାପୀଠ ପାଇଁ ଜୀବନକୁ ଉତ୍ସର୍ଗ କରି ଆରପାରିକୁ ଚାଲିଗଲେ ବିଭୀଷଣ ଗୌଡ଼। ହଁ ଆଜ୍ଞା, ସେଦିନ ଥିଲା ଜୁଲାଇ 31 ତାରିଖ। କୌଣସି ଏକ କାରଣକୁ ନେଇ ଗାଁ ଛକସ୍ଥିତ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ସେହି ଗାଁର ଲକ୍ଷ୍ମଣ ବିଷୋୟୀଙ୍କ ସହ ବିଭୀଷଣ ଗୌଡ଼ର ଯୁକ୍ତିତର୍କ ହୋଇଥିଲା। ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଉଭୟଙ୍କୁ ବୁଝାସୁଝା କରି ନିଜ ନିଜ ଘରକୁ ଚାଲିଯିବା ପାଇଁ କହିଥିଲେ। ହେଲେ ଦର୍ଶକ ବନ୍ଧୁ, ଲକ୍ଷ୍ମଣ ବିଷୋୟୀର ସାନ ପୁଅ ସଞ୍ଜୀବ ବିଷୋୟୀ ବିଭୀଷଣକୁ ମରଣାନ୍ତକ ଆକ୍ରମଣ କରିଥିଲା। ହଁ ଆଜ୍ଞା, ସାମାନ୍ୟ ଯୁକ୍ତିତର୍କ ନେଇଥିଲା ଉଗ୍ର ରୂପ, ଆଉ ଉଗ୍ର ରୂପ ନେବା ପରେ ଉଡ଼ିଥିଲା ଖଣ୍ଡା, କଟିଥିଲା ବେକ। ସେବେଳେ ମରଣାନ୍ତକ ଆକ୍ରମଣ ପରେ ବିଭୀଷଣ ଅଚେତ ଅବସ୍ଥାରେ ପଡ଼ିଥିବାରୁ ଦେଖି ପରିବାର ଲୋକେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଦର୍ଶକ ବନ୍ଧୁ, ମେଡିକାଲ କଲେଜରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସ୍ଥାନୀୟ ବିକାଶ ମେଡିକାଲରେ ଭର୍ତ୍ତି ହୋଇଥିଲେ ବିଭୀଷଣ। ତେବେ ସେଠାରେ ଆଜିକୁ 13 ଦିନ ଧରି ଚିକିତ୍ସିତ ହେବା ପରେ ଶେଷରେ ବିଭୀଷଣଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି।
ମୋର୍ ପୁଅକୁ ମାରଲା ସେ ସଞ୍ଜୀବ ସୁଣ୍ଡି ଆରି ତାର ବାପା ମାରଲା।
ଲକ୍ଷ୍ମଣ ବିଷୋୟୀ।
ଲକ୍ଷ୍ମଣ ବିଷୋୟୀ। କି ପାଇଁ ଲାଗଲା କି ବାବୁ, ମୋକେ ତ ଦେଖି ନାହିଁ।
ସ୍କୁଲରେ ଝଗଡ଼ାଝାଟି ହେଲେ ଆରି
ମୁଇଁ ପାଖରେ ନେଲେ ମୋ ପୁଅର ଜୀବନ ଯାଇତା କି? ମୁଇଁ କେମିତି କରି ହେଲେ ବଞ୍ଚାଇ କରି ଆନତି।
13 ଦିନ।
ଆଜିକେ 13 ଦିନ ବାବୁ, ମୁଇଁ ତ ଗୁନି ପାରବି ନା।
ଦର୍ଶକ ବନ୍ଧୁ, ଏନେଇ ଘଟଣା ଘଟିଥିବା ଦିନ ହିଁ ପରିବାର ପକ୍ଷରୁ ସ୍ଥାନୀୟ ଦଶମନ୍ତପୁର ଥାନାରେ ଏତଲା ଦିଆଯାଇଥିବା ବେଳେ ପୁନର୍ବାର ବିଭୀଷଣଙ୍କ ମୃତ୍ୟୁ ପରେ ପୁଣି ଆଜି ମୋ ପୁଅକୁ ହତ୍ୟା କରାଯାଇଥିବା ନେଇ ମୃତକଙ୍କ ମା ଦୈମେତି ଗୌଡ଼ ଥାନାରେ ଏତଲା ଦେଇଛନ୍ତି।
ତାଙ୍କେ ମାନେ ବେରୁ ରଖିଥିଲେ ଭାଇନା, ଆରି ଏମିତି କଲର ଥିଲେ, ଆରି ସେ ତାଙ୍କେ ସେ ପିଅନ ଥିଲେ, ଆରି ସେ ସଞ୍ଜୀବ ବିଷୋୟୀ ଆରି ତାଙ୍କର ବାପା ଲକ୍ଷ୍ମଣ ବିଷୋୟୀ ମୋ ଶ୍ୱଶୁରକୁ ମାରିଲେ। ଏବେ ସେ ମରିଗଲା ବେ ଭାଇନା, ମରିଗଲା ଆଜି।
କେତେ ଦିନ ଥିଲା?
ଆଜି କେ 13 ଦିନ ହେଉଥିଲା ଚିକିତ୍ସା କରୁଥିଲେ।
ଥିଲେ।
ଏ ବିକାଶ ମେଡିକାଲରେ, ହସ୍ପିଟାଲରେ ରହୁଥିଲେ ସେ।
ଏପଟେ ଘଟଣାକୁ 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ସେପଟେ ପୁଅର ମୃତ୍ୟୁ ପରେ ଦୋଷୀକୁ କିଭଳି ଦଣ୍ଡ ମିଳିବ, ପୋଲିସ କି କାର୍ଯ୍ୟାନୁଷ୍ଠାନ ନେବ, ତାହାକୁ ଅନେଇ ବସିଛନ୍ତି ବିଭୀଷଣଙ୍କ ପରିବାର।
ଏ ଲୁଲାରେ କାମ କରୁଥିଲା। ତାପରେ ଆମ ସାହି ପଡ଼ିଶା ଲୋକଟା ସିଏ, ବୁଝିଲ କି ନାହିଁ, ଆମର ସାହି ଲୋକଟା। ହେଲେ ଆମେ ଦେଖିବାର କ'ଣ ଘଟଣା ଆଜ୍ଞା, ଲକ୍ଷ୍ମଣ ବିଷୋୟୀ ଆଉ ସଞ୍ଜୀବ ବିଷୋୟୀ ଛକରେ ପାଟିତୁଣ୍ଡ ହେଇଗଲେ। ଆଉ ଆମର ଯିଏକି ବିଭୀଷଣ ଗୌଡ଼ ପାଟିତୁଣ୍ଡ ହେଲାରୁ ସମସ୍ତେ ତାକୁ ଘେରେଇ ଦେଲେ ଜଙ୍କସନରେ। ଘେରାଇଲାରୁ ସେ ଡରିକିନା ଉପରକୁ ପଳାଇ ଆସୁଥିଲା। ଠେଙ୍ଗା ଧରି ତାର ବାବା ଆସୁଥିଲା ଗୋଡ଼େଇକିନା, ଇଏ ଟେକା ଧରିକିନା ମୁଁ ମିଶା ମାରିବି ବୋଲି କହିଲା। ଲାଷ୍ଟରେ ଇଏ ସଞ୍ଜୀବ ବିଷୋୟୀ ଆମର ଉପର ସାହିରୁ ତଳ ବାଟେ ଉଲି ଯାଉଥିଲା, ଯେମିତି ବେକ୍ ହେଇକରି ମାରିଦେଲା ଗୋଟେ ଚାପଡ଼ା।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।